ଜିଲ୍ଲା ପାଟଣାଗଡ଼ ପୁଲିସକୁ ମିଳିଛି ଗୋଟିଏ ବଡ଼ ସଫଳତା। ଦୁଇଟି କାର୍ ଚୋରକୁ ଗିରଫ କଲା ପାଟଣାଗଡ଼ ପୋଲିସ। କାର୍ ସହିତ 4650 ଟଙ୍କା ଓ ଗୋଟିଏ ସିସିଟିଭି କ୍ୟାମେରାକୁ ଜବତ କରିଛି ପୁଲିସ। ଏନେଇ ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ତେବେ ସୂଚନା ଅନୁସାରେ, ପାଟଣାଗଡ଼ କୋତପଡ଼ାର ଦଶମତୀ ବେକେରୀ ଫ୍ୟାକ୍ଟ୍ରିରୁ ମଙ୍ଗଳବାର ରାତିରେ ଦୁଇ ଜଣ ଚୋର ପଶି ସେଠାରୁ ସିସିଟିଭି କ୍ୟାମେରା କାଢ଼ିବା ସହିତ ଫ୍ୟାକ୍ଟ୍ରିରେ ଥିବା 30,000 ଟଙ୍କା ସହିତ ଗୋଟିଏ କାରକୁ ଚୋରି କରି ନେଇଯାଇଥିଲେ। ପାଟଣାଗଡ଼ ଥାନାରେ ଫ୍ୟାକ୍ଟ୍ରିର ମାଲିକ ଗଣେଶ ମେହେର ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ସିସିଟିଭି ଆଧାରରେ ଘଟଣାର 24 ଘଣ୍ଟା ଭିତରେ ଦୁଇ ଜଣ ଚୋରଙ୍କୁ ଧରିବା ସହିତ କାର୍, ସିସିଟିଭି କ୍ୟାମେରା ସହିତ 4650 ଟଙ୍କା ଜବତ କରିଛି। ଦୁଇ ଚୋରମାନେ ହେଲେ ପାଟଣାଗଡ଼ ସ୍ଥିତ ଲାଇନପଡ଼ାର ତ୍ରିନାଥ ଥପା ଓ ଲରମ୍ଭା ଥାନା ଗାଁର ସୁରଜ ଥପା। ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଦାଦପଡ଼ା, ପାଟନାଗଡ଼, ସେ କମ୍ପ୍ଲେନ୍ କଲେ କି ତାଙ୍କର ବେକରୀ ଦୋକାନରୁ କିଛି 30,000 ଟଙ୍କା, ଗୋଟେ କ୍ୟାମେରା ଆଉ ତାଙ୍କର ୱାଗନର କାରଟା ଚୋରି ହେଇଛି। ଆଉ ସେ ସଂକ୍ରାନ୍ତରେ ପାଟନାଗଡ଼ ଥାନାରେ ଗୋଟେ କେସ୍ ହେଇଛି 148 dated 20/5/2025 under 331, 305 ବିଏନ୍ଏସ୍ରେ। ଆଉ ସେଥିରେ as per direction of SP Balangir ଆଉ ମୋର ସୁପରଭିଜନରେ ଆଇଆଇସି ଗୋଟେ ଟିମ୍ ଫର୍ମ କଲେ। ଆଉ ଟିମ୍ ଫର୍ମ କଲା ପରେ ଆମେ ଦୁଇ ଜଣଙ୍କୁ ଧରବାର୍ ଲାଗି, ଦୁଇଟା ଆକ୍ୟୁଜ୍କୁ ଧରା ହେଇଛି। ୱାଗନର କାର୍ ଏବଂ 4650 ଟଙ୍କା, କ୍ୟାମେରା ଆଉ 30 ମିଟର୍ସ କେବୁଲ୍ ଆଣ୍ଡ କି ସବୁ ଜପ୍ତି ହେଇଛି। ଆଜି ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଆମେ ତାକୁ ଦେଖୁଛୁ ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ। ଆଉ ତ ଆକ୍ୟୁଜ୍ ମାନେ ହେଉଛି ରାହୁଲ ଏଲିଆସ୍ ତ୍ରିନାଥ ଥାପା, ଯିଏ ଲାଇନପଡ଼ାରେ ରହୁଛି, ଆଉ ସୁରଜ ଥାପା, ସେ ହେଉଛି ଜୁରିଆ PS Larambha ସେ ରହୁଛି। ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।